ରିଜେନେରେଟିଭ ଥେରାପି, ଓକେ, ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ରିଜେନେରେଟିଭ କଣ? ୟେସ୍, ଆପଣ ଯେମିତି ଶୁଣିଲେ, ରିଜେନେରେଟିଭ ମାନେ ନୂଆ କରିକି ତିଆରି କରିବା ଆଉ ଥରେ। ତ ଏଇ ଜିନିଷଟା ଆମର ବହୁତ ଗୁଡେ ପେନ୍ କଣ୍ଡିସନରେ ତାର ବର୍ତ୍ତମାନ ସମୟରେ ଉପଯୋଗିତା ଅଛି। ଯେମିତି କାଫି pain condition wear and tear ହଉଛି, ତ ସେଇଗୁଡାକରେ ରିଜେନେରେସନ, ନୂଆ କରିକି ତିଆରି କରିବା। ଯେମିତି ଗୋଟେ ହେଲା osteoarthritis, wear and tear disease। ଆପଣଙ୍କର 50 60 ବୟସ ହେଲା, ନିର ଆଣ୍ଠୁର ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇକି ନି ପେନ୍ ହେଲା, ଯୋଉଥିରେ ଆପଣମାନେ ଶୁଣିଥିବେ କମନଲି ବେଶୀ ହେଇଗଲେ knee replacement, total knee replacement କରୁଛନ୍ତି। ତ ସେଇଥିରେ ଗୋଟେ ଉପଯୋଗିତା। ସେଇ ରିଜେନେରେଟିଭ ଥେରାପି ହେଲା ଆପଣଙ୍କର ନିଜର ପେସେଣ୍ଟର ନିଜର ବ୍ଲଡ ନିଆଯିବ, ସେଇ ବ୍ଲଡ ଟାକୁ ସେଣ୍ଟ୍ରିଫ୍ୟୁଜ କରାଯିବ। ଗୋଟେ ସ୍ପେସିଫିକ ମେସିନ ଅଛି, ମେସିନରେ ସେଣ୍ଟ୍ରିଫ୍ୟୁଜ କଲା ପରେ ସେ ବ୍ଲଡ ପାର୍ଟଟା ତଳେ ବସିଯିବ, ଉପରେ ରହିବ ୟେଲୋଇସ୍ ପ୍ଲାଜମା ରହିବ। ଆପଣ ତ ସବୁ କରୋନା ଟାଇମରୁ ପ୍ଲାଜମା ବିଷୟରେ ଜାଣି ସାରିଥିବେ। ତ ପିଆର୍‌ପି ହେଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ତାମାନେ ସେଇ ଯୋଉ ମଝିରେ ପାର୍ଟଟା ଗୋଟେ ଯୋଉ ପ୍ଲାଜମା ଥାଏ, ଯାହା ଦେହରେ ପ୍ଲେଟଲେଟ୍ ବହୁତ ମାତ୍ରାରେ ଥାଏ। ପ୍ଲେଟଲେଟ୍ ହଉଛି ଆମର ଗୋଟେ ବ୍ଲଡର ଗୋଟେ କମ୍ପୋନେଣ୍ଟ। ତ ସେଇ ଜିନିଷଟାକୁ ନେଇକି ସ୍ପେସିଫିକାଲି ଯୋଉଟାକୁ ଆମର ଆଫେକ୍ଟେଡ ଏରିଆ ପେନ୍, ତା ଦେହରେ ଆମେ ଇଞ୍ଜେକ୍ଟ କରାଯାଏ ସେଇ ପିଆର୍‌ପି। ତ ବେସିକାଲି ଯୋଉ ଜିନିଷଟା ଦିଆଯାଏ, ସେ ଆପଣଙ୍କ ଶରୀରର ଜିନିଷଟା ତାକୁ ନେଇକି ବହୁତ ଗୁଡେ ଗ୍ରୋଥ ଫ୍ୟାକ୍ଟର, ସେଇ ପ୍ଲେଟଲେଟରେ ଥାଏ କଣ ଗ୍ରୋଥ ଫ୍ୟାକ୍ଟର, ଯୋଉଟା କି ହିଲିଂ କରେ, ନୂଆ କରିକି ତିଆରି କରେ। ଦେଖନ୍ତୁ, ଗ୍ରୋଥ ଫ୍ୟାକ୍ଟର ଯେମିତି ଆପଣ ଯଦି କିଛି ଏକ୍ଜାମ୍ପଲ ମୁଁ ଦେବି, କିଛି କିଛି ଆନିମାଲ ମାନଙ୍କର ଲାଞ୍ଜ କାଟିଦେଲେ ଧୀରେ ଧୀରେ ଲାଞ୍ଜ ଉଠେ। ତ ସେମିତି ଟାଇପର ଏଇ ଯୋଉ ମେଡିସିନଟା ଆପଣଙ୍କର ବ୍ଲଡର ପ୍ଲେଟଲେଟ୍ ରିଚ୍ ପ୍ଲାଜମାଟା ଆସିଲା, ତାକୁ ଦେଲା ପରେ ଶରୀରର ସେଇ ଜାଗାକୁ ସେ ଧୀରେ ଧୀରେ ନୂଆ ନୂଆ କରିକି ତିଆରି କରିକି ନୂଆ ଟିସ୍ୟୁ ଗ୍ରୋଥ ତିଆରି କରେ, ଆଉ ଆପଣଙ୍କର ପୁଣି ରିଜେନେରେସନ ହେଇକି କଣ୍ଡିସନଟା ଭଲ ହୁଏ। ଏଇଟା ହେଲା ରିଜେନେରେଟିଭ ଥେରାପି। ତା ଭିତରୁ platelet rich plasma is one of the therapy ବା ପିଆର୍‌ପି ଥେରାପି। ଆଉ ଗୁଡିକ ଅଛି, ବିମ୍ୟାକ୍ ଅଛି, ବୋନ୍ ମ୍ୟାରୋ ଆସ୍ପିରେଟ କନସେନ୍ଟ୍ରେଟ, ମାନେ ଆପଣଙ୍କର ବୋନ୍ ମ୍ୟାରୋରୁ ବି ନେଇକି, ବୋନ୍ ମ୍ୟାରୋରୁ, କାରଣ ତା ଭିତରୁ ବହୁତ ଗୁଡେ ଆମର ତିଆରି ହଉଛି ନା, ବୋନ୍ ମ୍ୟାରୋରୁ ଶରୀରର ଗ୍ରୋଥ ଫ୍ୟାକ୍ଟର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ତିଆରି ହେଇଥାଏ। ତ ସେମିତି ବୋନ୍ ମ୍ୟାରୋରୁ ବି ନେଇକି ବିଭିନ୍ନ ଜାଗାରେ ବି ଦିଆଯାଇ ପାରିବ। ଆଉ ସ୍ପେସିଫିକ ଗ୍ରୋଥ ଫ୍ୟାକ୍ଟର ବି ଅଛି, ଯୋଉଟା ପ୍ଲେଟଲେଟ ଗଲା ପରେ ରପଚର ହେଇକି ଗ୍ରୋଥ ଫ୍ୟାକ୍ଟର ରିଲିଜ କରୁଥାନ୍ତି। ଖାଲି ଗ୍ରୋଥ ଫ୍ୟାକ୍ଟର ଥେରାପି ବି ଆସୁଛି, ସେମିତି ବ୍ଲଡରୁ ତିଆରି କରିକି ସେଇଟାକୁ ସେ ସ୍ପେସିଫିକ ଜାଗାରେ ଦିଆଯାଇ ପାରିବ। ଏଗୁଡା କୁହାଯାଏ ରିଜେନେରେଟିଭ ଥେରାପି। ବର୍ତ୍ତମାନ ଲାଷ୍ଟ 10-15 ବର୍ଷ ଭିତରେ ଏଇ ରିଜେନେରେଟିଭ ଥେରାପି ବହୁତ ଗୁଡେ କ୍ରୋନିକ ପେନ୍ ସମସ୍ୟା, ସ୍ପୋର୍ଟସ ମେଡିସିନରେ ଆଉ ବହୁତ ଅଲଗା ସ୍କିନ୍, ପ୍ଲାଷ୍ଟିକ ସର୍ଜିକାଲ କଣ୍ଡିସନରେ it has become very popular. More and more research ଏଇ ସବଜେକ୍ଟକୁ ନେଇକି ଆସୁଛି and maybe next few years ଆମେ ଆହୁରି ଗୁଡ ଗୁଡ ପଜିଟିଭ ଜିନିଷ ଆ ବିଷୟରେ ଜାଣିବାକୁ ପାଇବା। ଡିଜେନେରେଟିଭ ଆର୍ଥ୍ରାଇଟିସ୍ ଯେମିତି ଆପଣଙ୍କର ଆଣ୍ଠୁର ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା, ହିପର ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା, କି ଆଙ୍କଲରେ ବି ହେଲା, ଆଉ ଗୋଟେ ଆଭାସ୍କୁଲାର ନେକ୍ରୋସିସ୍ ବୋଲି କହନ୍ତି, ଆଉ ଗୋଟେ କଣ୍ଡିସନ ଗୋଟେ ହିପରେ ହୁଏ। ଏସବୁ ଆର୍ଥ୍ରାଇଟିସ୍ କଣ୍ଡିସନରେ ଆପଣଙ୍କର ୟୁଜ କରାଯାଇ ପାରିବ ଏଇ ପିଆର୍‌ପି ଟା। ୟୁଜୁଆଲି ଆର୍ଥ୍ରାଇଟିସ ର ଗୋଟେ ଗ୍ରେଡିଂ ଅଛି, ସିଭିଅରିଟି ଅଛି, 1, 2, 3, 4। ଯେଟା ଷ୍ଟେଜ 4 ବା ଆଡଭାନ୍ସଡ ହେଇଗଲା, ସେତେବେଳେ ୟୁଜୁଆଲି ଏଇ ନନ୍ ସର୍ଜିକାଲ ଥେରାପି ଏତେ ମାତ୍ରାରେ କାମ କରି ନପାରେ। ୟୁଜୁଆଲି ଆର୍ଲି କି ମଡରେଟ ଆର୍ଥ୍ରାଇଟିସ ରେ ଏଇଟା ପିଆର୍‌ପି ଥେରାପିଟା ଭଲ କାମ କରେ। ଆଉ ଗୋଟେ ନେକ୍ସଟ ଗ୍ରୁପ ଅଫ ଟ୍ରିଟମେଣ୍ଟ ହେଲା ଲିଗାମେଣ୍ଟ, ଟେଣ୍ଡନ, ମସଲ ଇଞ୍ଜୁରିରେ ହୁଏ। ଆଉ ଗୋଟେ କମନ ପେନ୍ କଣ୍ଡିସନ ଆପଣମାନେ ଜାଣିଥିବେ, ଟେନିସ୍ ଏଲ୍‌ବୋ। ଆପଣଙ୍କର ଏଇ କହୁଣୀର ଏଇ ଆଉଟର ପାର୍ଟ କହୁଣୀର ପେନ୍ ହେବା, ଏଇ ଜାଗାଟା ସ୍ପେସିଆଲି ଆକ୍ଟିଭିଟିଜରେ ପେନ୍ ହେବା, କିଛି କାମ କଲେ, ଅଟା ଦଳିଲେ, ଚିପୁଡ଼ିଲେ, ଘର କାମ କଲେ, ସାଇକ୍ଲିଂ କଲେ, ତ ସେଇ ଜାଗାଟା ପେନ୍ ହୁଏ। ତା ଦେହରେ ତ one of the best treatment is PRP, କାରଣ ସେଇ ଯୋଉ ଟେଣ୍ଡନ ଗୁଡା ବାହାରୁଛି ସେ ଜାଗାରୁ, ମସଲରୁ, ସେଟା ସେମିତି ୱେର୍ ଆଣ୍ଡ ଟିୟର ହେଇକି ଆଇଦର ଟିୟର ହେଇଥାଇପାରେ, ଅଳ୍ପ ଟିକେ ଟିୟର, କି ନହେଲେ ଟେଣ୍ଡିନୋସିସ୍ ହେଇପାରେ, ତାର ଡିଜେନେରେସନ ଚେଞ୍ଜେସ୍ ହେଇପାରେ। ତ ସେଇଥିରେ ଭଲ କାମ କରେ। କାଫି ନର୍ଭ କଣ୍ଡିସନରେ ବି ପିଆର୍‌ପି ଦିଆଯାଏ। ସେମିତି ଆଉ ଅଲଗା ଟେଣ୍ଡନ, ପାଟେଲାର ଟେଣ୍ଡନ ହେଲା, ଆଣ୍ଠୁ ଭିତରେ କିଛି ଲିଗାମେଣ୍ଟ ବି ହେଲା ଯଦି ଅଳ୍ପ ମାତ୍ରାରେ ଛିଣ୍ଡିଛି, ପାଦର ହିଲ୍ ପେନ୍ ହେଲା, ଆଉ ଗୋଟେ ପାଦର ଗୋଟେ ଆକିଲିସ୍ ଟେଣ୍ଡନ ତାର ଟେଣ୍ଡିନୋସିସ୍ ହେଇଛି କି ଅଳ୍ପ ଟିୟର ଅଛି, କି ନହେଲେ ଆଉ ଗୋଟେ କାନ୍ଧର ସୋଲ୍ଡର ମୁଁ ଯେମିତି ରୋଟେଟର କଫ୍ ଗୋଟେ ଜିନିଷ ଅଛି, ସେ ଟେଣ୍ଡନ ଗୋଟେ ଟିୟର ଅଛି, ଅଳ୍ପ ପାର୍ସିଆଲ ଟିୟର ଅଛି। ଏଇ ସବୁ କଣ୍ଡିସନ ଗୁଡାକରେ ପିଆର୍‌ପି ର କାଫି ମାତ୍ରାରେ ଉପଯୋଗିତା ରିସେଣ୍ଟ ଟାଇମ୍ସରେ ଖୁବ ମାତ୍ରାରେ ରିସର୍ଚ୍ଚରୁ ଜଣା ପଡିଛି। ପିଆର୍‌ପି ମାନେ ଆପଣଙ୍କର ନିଜର ବ୍ଲଡ ନିଆଯିବ। ପ୍ରଥମେ ଯୋଉ ରୋଗୀ ଆସେ ଆମ ପାଖକୁ, ଆମେ ତାର ଗୋଟେ ସିବିସି, କମ୍ପ୍ଲିଟ ବ୍ଲଡ କାଉଣ୍ଟ ଗୋଟେ କରୁ। ତାର କିଛିଟା ରିକ୍ୱାରମେଣ୍ଟ ଅଛି ଯେ ଆପଣଙ୍କର ଆନେମିଆ ନଥିବ, ହିମୋଗ୍ଲୋବିନ ଅତି କମରେ 10ରୁ ଅଧିକା ଥିବ, ଆପଣଙ୍କର ପ୍ଲେଟଲେଟ କାଉଣ୍ଟଟା ଲକ୍ଷେରୁ ଅଧିକା ଥିବ। ଏଇ ଦିଟା ଟେଷ୍ଟ ଆମେ କରିକି ଦେଖିନଉ।
ତାପରେ ପେସେଣ୍ଟ ମାନେ ଯେହେତୁ ପ୍ଲେଟଲେଟ୍ ରିଚ୍ ଦିଆ ହଉଛି, ପ୍ଲେଟଲେଟ କୁ ଇନହିବିଟ କଲା ଭଳିଆ ପ୍ଲେଟଲେଟ କୁ ଆଣ୍ଟି ପ୍ଲେଟଲେଟ ମେଡିସିନ କିଛି ନ ନଉଥିବେ। ଏଇ ସବୁ କଲା ପରେ ଯଦି ପେସେଣ୍ଟ ପ୍ରିପେୟାର ହେଇକି ଆସିଲା ପରେ ଆମେ କଣ କରୁ, ତାଙ୍କର ନିଜର ବ୍ଲଡ ନିଆଯାଏ। କୋଉ ସବୁ ପିଆର୍‌ପି ର ଡିଫରେଣ୍ଟ କମର୍ସିଆଲ କିଟ୍ ଆସୁଛି ମାର୍କେଟରେ, କୋଉଥିରେ 5-10 ml ଦରକାର ହଉଛି, କୋଉଥିରେ 20, କୋଉଥିରେ 40 ml, ଏମିତି ବ୍ଲଡ ଦରକାର ପଡେ। ପେସେଣ୍ଟର ନିଜର ବ୍ଲଡ ନିଆଯାଏ। ତାର ଗୋଟେ ସ୍ପେସିଫିକ ମେସିନ ଆସେ, ପିଆର୍‌ପି ମେସିନ ଆସେ। ତା ଦେହରେ ସେଇ ବ୍ଲଡ କୁ କିଟ୍ ଟାକୁ ରଖିଲା ପରେ ପ୍ରାୟ 15, 20, 30 minute depending upon kit to kit, machine to machine, ତାକୁ ଗୋଟେ ସେଣ୍ଟ୍ରିଫ୍ୟୁଜ କରାଯାଏ। ଗୋଟେ ସ୍ପେସିଫିକ ସ୍ପିଡ 3000 4000 ରେଟ୍ସ ପର ମିନିଟରେ ସମ୍ 20-30 ମିନିଟ ତାକୁ ମେସିନରେ ତାକୁ ବୁଲାଯାଏ ସେ କିଟ୍ ଟାକୁ, ସେ ବ୍ଲଡ ଟାକୁ। କଲା ପରେ ଯେତେବେଳେ ତଳେ ବ୍ଲଡ ଟା ବସିଯାଏ ଆଉ ସେ ଉପରେ ୟେଲୋଇଶ ପାର୍ଟଟା ଆସେ, ସେଟା ରହେ ପ୍ଲାଜମା। ତା ଦେହରୁ ଗୋଟେ ପ୍ଲାଜମା ଥାଏ ପ୍ଲେଟଲେଟ ପୁଅର, ତା ଦେହରେ କମ ଥାଏ ପ୍ଲେଟଲେଟ, ସେଟାକୁ ଫୋପାଡ଼ି ଦିଆଯାଏ। ଆଉ ଯୋଉ ବଳକା ରହିଗଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ତାକୁ ଆମେ କେୟାରଫୁଲି କାଢି ଆଫେକ୍ଟେଡ ଏରିଆରେ ଇଞ୍ଜେକ୍ସନ ଦିଆଯାଏ। ୟୁଜୁଆଲି କଣ ହୁଏ, ଏଇ ଯୋଉ ଆପଣଙ୍କର ନର୍ମାଲ ପ୍ଲେଟଲେଟ କାଉଣ୍ଟ ଆପଣଙ୍କର ଯେତିକି ଥାଏ, ଏଇ ପିଆର୍‌ପି ରେ ଯଦି ଆପଣଙ୍କର ପ୍ଲେଟଲେଟ୍ ରିଚ୍ ମାନେ ଯଦି ପ୍ଲେଟଲେଟ କନସେନ୍ଟ୍ରେଟ ଟା 3ରୁ 5 ଗୁଣ ଅଧିକା ଅଛି ନର୍ମାଲ ବ୍ଲଡ ନିଜର ପ୍ଲେଟଲେଟ ଠାରୁ, ସେଇଟା ହିଁ ସବୁଠୁ ବେଶୀ ମାତ୍ରାରେ ଫାଇଦାମନ୍ଦ ହୁଏ। ତେଣୁ ଏଇ ପ୍ରୋସେସ ଦ୍ଵାରା ଯୋଉ ପ୍ଲେଟଲେଟଟା କଢାଯାଏ ତା ଦେହରେ ପ୍ଲେଟଲେଟ ୟୁଜୁଆଲି 3ରୁ 5 ଗୁଣ ଥିଲେ ଆଉ ସେଇଟା ସେଇ ଜାଗାରେ ଇଞ୍ଜେକ୍ସନ ଦେଲେ, ଆଣ୍ଠୁରେ ହଉ, ଆପଣଙ୍କର ଟେନିସ୍ ଏଲ୍‌ବୋ ହଉ, ରୋଟେଟର କଫ୍ କାନ୍ଧ ହଉ କି ପାଦରେ ହଉ, ଦେଲେ ହିଁ ସେଇଟା ବେଶୀ ଫାଇଦାମନ୍ଦ ହୁଏ। ତେଣୁ ଏଇ ଯୋଉ ପ୍ରୋସେସଟା ଅଛି, overall process of ପିଆର୍‌ପି preparation, kit, ଏଇଗୁଡା ସବୁ ଡିଟରମିନ କରେ success of the procedure, success of the treatment। କାରଣ 3ରୁ 5 ଟାଇମ୍ସ ଅଧିକା ପ୍ଲେଟଲେଟ ହିଁ most important point of doing this therapy। ପିଆର୍‌ପି ଟା କେତେ ଥର, ଗୋଟେ ଥରରେ ବି ଆପଣଙ୍କୁ ଠିକ ମାତ୍ରାରେ ନ ହେଇପାରେ। କିଛି କିଛି କଣ୍ଡିସନ ଅନୁସାରେ ପିଆର୍‌ପି ଟାକୁ 2 ଥର କିମ୍ବା 3 ଥର ନେବାକୁ ପଡିପାରେ। ସ୍ପେସିଫିକଲି ହେଲା ନି ଆର୍ଥ୍ରାଇଟିସ୍, ଆଣ୍ଠୁ ଗଣ୍ଠି ବଥା ବା ନି ଅଷ୍ଟିଓ ଆର୍ଥ୍ରାଇଟିସ୍ ୟୁଜୁଆଲି 2ରୁ 3 ଥର ନେବାକୁ ପଡେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା। କାରଣ ଆଣ୍ଠୁରେ ବେସିକଲି ସେ ଯୋଉ ଆର୍ଟିକୁଲାର କାର୍ଟିଲେଜଟା ଡ୍ୟାମେଜ ହେଇଯାଇଥାଏ, ସେଟା ଆମେ ଯଦି series of injection platelet rich plasma ଦେଲେ, ରିଚ୍ ପ୍ଲେଟଲେଟ ଦେଲେ, 2ରୁ 4 ସପ୍ତାହ ଗ୍ୟାପରେ 2ରୁ 3 ଥର ଦେଲେ, କାରଣ ଗ୍ରୋଥ ଫ୍ୟାକ୍ଟର ବେଶୀ ମାତ୍ରାରେ ବାରମ୍ବାର ଗଲା ଆଉ ସେ ତାକୁ ହିଲିଂଟା ବେଶୀ କରେ, ଭଲ କରେ। ତ ସେଇଟା ଗୋଟେ କଣ୍ଡିସନ। କିନ୍ତୁ ଅଲଗା କିଛି ପେନ୍ କଣ୍ଡିସନ ଯେମିତି ଭାବନ୍ତୁ ଟେନିସ୍ ଏଲ୍‌ବୋ, ଟେନିସ୍ ଏଲ୍‌ବୋ ପାଇଁ ୟୁଜୁଆଲି ଥରେ ହିଁ ୟୁଜୁଆଲି ସଫିସିଏଣ୍ଟ ହେଇଯାଏ ଟେନିସ୍ ଏଲ୍‌ବୋ ପାଇଁ। ଆଉ ଅଲଗା କିଛି ସପୋଜ ରୋଟେଟର କଫ୍, ଏଠି ସୋଲ୍ଡର ପେନ୍ ପାଇଁ ଯଦି ହଉଛି, ତ ଆମେ ୟୁଜୁଆଲି ଥରେ ପିଆର୍‌ପି ଦେଲା ପରେ ପେସେଣ୍ଟକୁ ଡାକିକି 2-3 ସପ୍ତାହ କି ମାସେ ପରେ ସ୍କାନ କରିକି ଆଉଥରେ ଦେଖୁ ଯେ କେତେ ମାତ୍ରାରେ ତିଆରି ହେଇଛି ସେ ଟେଣ୍ଡନଟା, ନୂଆ ଟେଣ୍ଡନ କେତେ ତିଆରି ହେଇଛି। ଯଦି ଦରକାର ପଡେ ଆଉ ଥରେ ରିପିଟ କରାଯାଏ କି ନହେଲେ କରାଯାଏନି। ତ ମୋଟାମୋଟି କଲେ ପ୍ରାୟ ନି କଣ୍ଡିସନ ପାଇଁ, ଆର୍ଥ୍ରାଇଟିସ୍ ପାଇଁ ଲାଗିପାରେ 2 ଥର 3 ଥର କରୁ, ଆଉ ଅଲଗା କଣ୍ଡିସନ ପାଇଁ ଦରକାର ପଡେନି। କିନ୍ତୁ ଏମିତି ଆକିଲିସ୍ ପାଦ ପାଇଁ ଦେଖିବା, ଯଦି ଆକିଲିସ୍ ଟେଣ୍ଡନ ଗୋଟେ ଅଛି, ପାଦର ଯଦି ଯନ୍ତ୍ରଣା ହଉଛି, ସେଥିପାଇଁ 3-4 ଥର କରିବାକୁ ପଡେ। ତ ଏଇଟା ସବୁ କଣ୍ଡିସନ ଟୁ କଣ୍ଡିସନ ଭ୍ୟାରି କରେ, କୋଉ କଣ୍ଡିସନରେ ପେନ୍ ହଉଛି ଆମେ ତାକୁ ସିରିଆଲ ସ୍କାନିଂ ବି କରୁ, ଡିପେଣ୍ଡ କରେ, ଦେଖୁ କେତେ ମାତ୍ରାରେ ରିଜେନେରେସନ ରିଗ୍ରୋଥ କେମିତି ହେଲାଣି, ସେଇ ଅନୁସାରେ ଆମେ ଡିସାଇଡ ନିଏ। ପିଆର୍‌ପି ଟା ସକ୍ସେସ ରେ ଡିପେଣ୍ଡ କରୁଛି ଆପଣ କୋଉ ଷ୍ଟେଜ ଅଫ ଡିଜିଜ ରେ ଆସିଛି। ଯଦି ଆଣ୍ଠୁର ଆର୍ଥ୍ରାଇଟିସ୍, ନି ଅଷ୍ଟିଓ ଆର୍ଥ୍ରାଇଟିସ୍ କଥା କହିବା, ଆପଣଙ୍କର ୟାର୍ଲି ବା ମଡରେଟ ଆର୍ଥ୍ରାଇଟିସ୍ ଅଛି, ଗ୍ରେଡ 1, 2 କି ୟାର୍ଲି 3 ଅଛି, ତେବେ ସକ୍ସେସ ରେଟ୍ ଭଲ। ମୁଖ୍ୟତଃ ସକ୍ସେସ ରେଟ୍ ପୂର୍ବରୁ ମୁଁ କହି ରଖିଛି ଯେ ଆପଣ କୋଉ ପିଆର୍‌ପି ୟୁଜ କରୁଛନ୍ତି, ସେଇ ଯୋଉ ପ୍ଲେଟଲେଟ୍ ରିଚ୍ ପ୍ଲାଜମାରେ କେତେ ଗୁଣା ପ୍ଲେଟଲେଟ ଅଛି ଆପଣଙ୍କର। ନିଜ ପ୍ଲେଟଲେଟ ଯଦି 3ରୁ 5 ଗୁଣା ପ୍ଲେଟଲେଟ ଅଛି, ସକ୍ସେସ ରେଟ୍ ବଢିଆ ରହିବ। ତ ତେଣୁ ସେଇଟା ଇମ୍ପୋର୍ଟାଣ୍ଟ କରେ ଡିଟରମିନିଂ ଫ୍ୟାକ୍ଟର। ତ ସେଇଟା ହିଁ ଆସିଯାଏ କୋଉଥିରୁ, ଆପଣଙ୍କ କିଟ୍ କଣ ବ୍ୟବହାର କରୁଛନ୍ତି। ତେଣୁ ମାର୍କେଟର ବହୁତ କମ୍ପାନୀର ବିଭିନ୍ନ ପ୍ରକାର କିଟ୍ ରହୁଛି, କୋଉଟା ଚିପ୍ ରହୁଛି, କଷ୍ଟଲି ରହୁଛି, ମଡରେଟ କଷ୍ଟ ରହୁଛି। ସେ ଅନୁସାରେ କଷ୍ଟ ବେଟର କଷ୍ଟ ହେଲେ ତାର quality of platelet, amount of platelet is better। ତ ତେଣୁ ସେଇ ଅନୁସାରେ ଟ୍ରିଟମେଣ୍ଟ ବି ଭ୍ୟାରି କରେ। ୱେଲ୍, ଟେନିସ୍ ଏଲ୍‌ବୋରେ ବହୁତ ବଢିଆ, that is ତା ପାଇଁ ପ୍ରାୟତଃ ସର୍ଜରୀ ଦରକାର ପଡେନି। Majority of the patients they do well। Patellar tendon ଫେଣ୍ଡନ ହେଲେ ବି ଭଲ ରହେ। ନି ଅଷ୍ଟିଓ ଆର୍ଥ୍ରାଇଟିସ୍ ରେ ରିସେଣ୍ଟ ଟାଇମରେ ପ୍ରପରଲି ଡନ୍, ଠିକ ପେସେଣ୍ଟ ଚୁଜ କଲେ ବି ବହୁତ ଭଲ ରେଜଲ୍ଟ ବି। ଆଉ କଷ୍ଟ ଦେଖନ୍ତୁ, ପିଆର୍‌ପି କିଟ୍ ଗୁଡା ଯୋଉ ମାର୍କେଟରେ ରହୁଛି, ଷ୍ଟାର୍ଟିଂ ଫ୍ରମ 1,500-2,000ରୁ ଆରମ୍ଭ କରି 5-10 ହଜାର ଯାଏ କିଟ୍ ଅଛି। ତେଣୁ 1,500, 2,000, 3,000, 5,000 ଅଛି, ଯୋଉଟା କି କାଫି ଆଫୋର୍ଡେବଲ। ତେଣୁ 4-5 ହଜାର ଯୋଉ କିଟ୍ ର ଦାମ ପଡୁଛି, ଯୋଉଟା କି ଆପଣଙ୍କୁ ପ୍ରତି ଯଦି 3 ଥର କରିବାକୁ ପଡିବ, it is not a lot of money। ଆଉ ଟିକେ ଅଲ୍ଟ୍ରାସାଉଣ୍ଡ ପ୍ରୋସିଜିଓର କଷ୍ଟ ରହିକି, ତେଣୁ କାଫି ପେସେଣ୍ଟ ଏଟାକୁ ଆଫୋର୍ଡେବଲ କରିପାରିବେ।
ସପୋଜ ନି ଅଷ୍ଟିଓ ଆର୍ଥ୍ରାଇଟିସ୍ ରେ ମୁଁ ଆପଣଙ୍କୁ ପିଆର୍‌ପି ଦେଲି ଆଣ୍ଠୁରେ। ଏସବୁ ପିଆର୍‌ପି ଟା ଯୋଉଟା ଦଉ ଆମେ, ମୁଁ ପ୍ରଥମତଃ କରିକି ଆମେ ସବୁ ପ୍ରକାର, ସ୍ପେସିଫିକଲି ମୁଁ ସବୁ ପ୍ରକାର ଇଣ୍ଟରଭେନସନ ଆମେ ଇମେଜ ଗାଇଡେଡ, ଇମେଜ ମାନେ ଅଲ୍ଟ୍ରାସାଉଣ୍ଡ କି ଏକ୍ସରେ ମେସିନ ଗାଇଡେଡ କରୁ, ଯାହା ଦ୍ୱାରା କି ଆମେ ପୁରା ଟାର୍ଗେଟେଡ ସ୍ପେସିଫିକ ଜାଗାରେ ପୁରା ଆକ୍ୟୁରେଟଲି ମେଡିସିନ ଟାକୁ, ସେଇ ପିଆର୍‌ପି ହଉ ଅଲଗା ମେଡିସିନ କୁ ଡିପୋଜିଟ କରୁ, ଯୋଉଟା କି ହାଇଲି ସକ୍ସେସଫୁଲ ହୁଏ, ଆକ୍ୟୁରେଟ ହୁଏ। ତ ପିଆର୍‌ପି କଲା ପରେ ତାର ଗୋଟେ ରିହାବିଲିଟେସନ ପ୍ରୋଟୋକଲ ଅଛି। କିଛି କିଛି ପେସେଣ୍ଟଙ୍କର ପିଆର୍‌ପି କଲା ପରେ କଣ୍ଡିସନ ଅଛି, ସୋଲ୍ଡର ହେଲା, ନି ହେଲା, ଏଲବୋ ହେଲା, ପ୍ରଥମ 2-4 ଦିନ ପେନ୍ ବଢିଯାଏ, କାରଣ ସେ ଯୋଉ ନିଜର ବ୍ଲଡ ଗ୍ରୋଥ ଫ୍ୟାକ୍ଟର ସେ ସରେ ଯାଇକି ନୂଆ ଟିସ୍ୟୁ ତିଆରି କରିଛି। ନୂଆ ଟିସ୍ୟୁ ତିଆରି କଲା ତ ଟିକେ ପେନ୍ ଟା ଇନଫ୍ଲାମେସନ ହେଇକି ବଢେ। That is nature, that is natural. ତେଣୁ ପ୍ରଥମ 3-4 ଦିନ, 5 ଦିନ କି ଗୋଟେ ସପ୍ତାହ ରେଷ୍ଟ ଦରକାର ହେଲା। ଆପଣ ସେଇ ଟାଇମରେ ବେଶୀ କିଛି ଆକ୍ଟିଭିଟିଜ କରିବେ ନାହିଁ, ଆଇସ୍ ଲଗେଇବେ ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ନେବେ। ଆମେ ସେଇ ଟାଇମ ଯେହେତୁ ପ୍ଲେଟଲେଟ ଦେଇଛୁ, ଆଣ୍ଟି ପ୍ଲେଟଲେଟ ଭଳିଆ ମେଡିସିନ, ପେନ୍ କିଲର ଦିଆଯିବ ନାହିଁ। ତାପରେ ଫାର୍ଷ୍ଟ ୱିକରେ, ସେକେଣ୍ଡ ୱିକ୍ ହେଲା, ଧୀରେ ଧୀରେ ଖାଲି ରେଞ୍ଜ ଅଫ ମୋସନ ଏକ୍ସରସାଇଜ କଲେ, ତାପରେ ଷ୍ଟ୍ରେଙ୍ଗଥେନିଂ, ଷ୍ଟ୍ରେଚିଂ, ସବସିକ୍ୱେଣ୍ଟ ୱିକରେ ଫିଜିଓଥେରାପି ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଧୀରେ ଧୀରେ ଷ୍ଟେପ ୱାଇଜ ରିହାବିଲିଟେସନ ଟା ବଢାଯାଏ। ତେଣୁ ଏଇଟା ଗୋଟେ ମୁଖ୍ୟ ପାର୍ଟ ହଉଛି ରିହାବିଲିଟେସନ ଟା post PRP is very important, ସେଟା ସମସ୍ତେ ବୁଝିବା ବି ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।